ଆଉ ଦିନ କେଇଟା ପରେ ଧାନ ଅମଳ ହୋଇ ଖଳାକୁ ଆସିଥାନ୍ତା, କିନ୍ତୁ ଦାଉ ସାଜିଛି କଳାମୁଣ୍ଡି ପୋକ। ରାତାରାତି ଏ ବିଲକୁ ସେ ବିଲ ମାଡ଼ି ଯାଉଛି। ଗଛରୁ ପାଚିଲା ଧାନ ଝଡ଼ି ମାଟିରେ ମିଶି ଯାଉଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକରେ ହଜାର ହଜାର ଏକର ଧାନ ଫସଲ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ମଥା ନଈ କ୍ଷେତରେ ଲହଡ଼ି ମାରୁଛି ଧାନ ଫସଲ। କିଛି ସ୍ଥାନରେ ଧାନ କଟା ହୋଇ ବିଲରେ ପଡ଼ିଛି। ଆଉ ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ସୁନାର ଫସଲ। ହେଲେ ଅମଳ ସମୟରେ ଚାଷୀଙ୍କ ମୁହଁରେ ପାହାର ଦେଇଛି କଳାମୁଣ୍ଡି ପୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ କଳାମୁଣ୍ଡି ପୋକ ଦାଉ ସାଜିଛି। ହଜାର ହଜାର ଏକର ଧାନ ଫସଲ ଉଜୁଡ଼ି ଯାଇଛି। ରାତାରାତି ପଙ୍ଗପାଳ ପରି ଏ ବିଲରୁ ସେ ବିଲ ମାଡ଼ି ଚାଲିଛନ୍ତି। କେଣ୍ଡାରୁ ପାଚିଲା ଧାନ ଝଡ଼ି ମାଟିରେ ମିଶି ଯାଉଛି। କ'ଣ କରିବେ? ଶେଷରେ କ୍ଷେତରୁ ଉଜୁଡ଼ା ଫସଲକୁ ସାଉଁଟୁଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଚାଷ ଏଇ କରିଥିଲୁ, ଭାଗ ବଖରା କରିଛୁ, ବିଲ ବାଡ଼ି ତ ନାହିଁ। ଆଉ ଭାଗ ବଖରା କରଜ ବାର୍ଜ କରି କରିଥିଲୁ, ଏମିତି କାଳୁମୁଣ୍ଡି କାଟି ଦେଇଛି, ଆଉ ମୁଣ୍ଡରେ ହାତ ଦେଇ ବଇଛୁ। ଘର ସଂସାର ଆଉ କ'ଣ କେମିତି, ବିଷ ଖାଇବାକୁ ମନ ହେଉଛି ଆଉ କ'ଣ। ଘରେ ତ ଧାନ ଚାଉଳ ନାହିଁ, ଭାଗ ବିଲ ନେଲେ ଖାଇବୁ ଆଉ।
କରଜ କରିକିରି ବି ଟଙ୍କା ଆଣିକିରି ଚାଷ କରିଥିଲୁ। ଧାନ ବି ବହୁ ଭଲ ଧାନ ହେଇଥିଲା। ବ୍ଲକରୁ ସବୁ ବିହନ ଆଣିଥିଲୁ, 36 କିଲୋ ବିହନ, ଆଉ ସାର ଫାର ଠିକ୍ସେ ଦେଇଥିଲୁ ସବୁ। ଆଉ ଏ କାଳମୁଣ୍ଡି ସବୁ ଆସି ସବୁ କାଟିକିରି, ସବୁ ପାଖୁଡ଼ା ଫାଖୁଡ଼ା ସବୁ ଖସେଇକିରି 75% ଧାନ ଖସି ଯାଇଛି ବିଲରୁ।
କଳାମୁଣ୍ଡି ପୋକ ଯୋଗୁଁ ବରକନ୍ଧା, ମଙ୍ଗଳପୁର ପଞ୍ଚାୟତର ଚାଷୀମାନେ ଚିନ୍ତାରେ। ବର୍ଷକର ପରିଶ୍ରମ ମାଟିରେ ମିଶିଗଲା। ଏବେ କେମିତି ପରିବାରର ଗୁଜୁରାଣ ମେଣ୍ଟିବ, କେମିତି ଋଣ ଶୁଝିବେ, ସେଇ ଚିନ୍ତାରେ ବିଲ ମୁଣ୍ଡରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି ଚାଷୀ। ସେପଟେ କୃଷି ବିଭାଗ ଓଲଟା ଚାଷୀଙ୍କୁ ଦୋଷ ଦେଇ ଖସିଯିବାକୁ ବସିଛି। ଅମଳ ସମୟରେ ଚାଷୀଙ୍କୁ କୀଟନାଶକ ସ୍ପ୍ରେ କରିବାକୁ ସଚେତନ କରାଯାଇଥିଲେ ମଧ୍ୟ କେହି ବ୍ୟବହାର କରିନାହାନ୍ତି। ପୋକ ମାଡ଼ିନଥିବା ବିଲରେ ଏବେ କୀଟନାଶକ ପକାଇବାକୁ ପରାମର୍ଶ ଦେଇଛନ୍ତି ଭିଏଲ୍ଡବ୍ଲ୍ୟୁ।
ଧାନ ଚାଷ କରିଥିଲୁ, ପୁରା ବିଲରେ ଜମା ବିଲକୁଲ କିଛି ନାହିଁ, ଖାଲି ଖେଣ୍ଟା ଗଛ ଖାଲି। ଆମେ କେମିତି ବଞ୍ଚିବୁ? ଲୋନ୍ କରିକି ମୁଁ ଚାଷ କରିଥିଲି 4 ମାଣେ 2 ଏକର ବିଲ, ପୁରା ଜମା ନାହିଁ, ଖାଲି ଖେଣ୍ଟା। ମୁଁ ଏହା ଗୋଟଉଥିଲି, ପାହେ କାଟି ପାହେ ଗୋଟେଇବି, ହେ ହାତ ସହ କାଦୁଅ। ଆପଣ ଆସନ୍ତୁ ଦେଖନ୍ତୁ, ନହେଲେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କୁହନ୍ତୁ, ଦେଖନ୍ତୁ।
କେମିତି ପରିବାର ପୋଷିବ ବୋଲି?
କେମିତି ଆମେ ପରିବାର ପୋଷି ହେବୁ, କେମିତି ବଞ୍ଚିବୁ, ଆପଣ ଟିକେ ଆମକୁ କୁହନ୍ତୁ, ସେ ବ୍ୟବସ୍ଥା କ'ଣ କରନ୍ତୁ।
ଆମେ ସମସ୍ତେ ସଚେତନ କରେଇଛୁ। ତାପରେ କ୍ଲୋରୋପାଇରିଫସ୍ ସ୍ପ୍ରେ କରିବାକୁ କହିଛୁ। ଲୋକ କିନ୍ତୁ ଏତେ ଗ୍ରହଣ କରୁନାହାନ୍ତି, କାରଣ ପାଚିଲା ଧାନରେ କହୁଛନ୍ତି ଝଡ଼ି ପଡ଼ିବ ବୋଲି ସେମାନେ ସ୍ପ୍ରେ କରୁନାହାନ୍ତି। ଆମେ ତାଙ୍କୁ ବହୁତ ବାର କହିଲା ପରେ ବି ଶୁଣୁନାହାନ୍ତି।
ଏବେ ଦେଖାଯାଉଛି
ରିପୋର୍ଟ ଆମେ ଡବଲ ଏମ୍ ଦେଇଛୁ, ଡବଲ ଜଣେଇବେ ଉପରେ।
ଅମଳ ସମୟରେ କଳାମୁଣ୍ଡି ପୋକ ଉପଦ୍ରବ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏବେ ସରକାରୀ ସହାୟତା ମିଳିଲେ ହୁଏତ କିଛି ଭରଣା ହୋଇପାରନ୍ତା। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।